ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ବ୍ରେଡ଼ରେ ଏମିତି ଏକ ରେସିପି, ଯେଉଁଟାକି ଆପଣମାନେ ଇଜିଲି ୟାକୁ ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ କିମ୍ବା ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ୟାକୁ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ତ ଚାଲନ୍ତୁ ନା, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ତ ଏଇଠି ଦେଖନ୍ତୁ, ମୁଁ କିଛି ସିଝା ଆଳୁକୁ ନେଇଛି। ତ ଆଳୁକୁ ମୁଁ ପ୍ରଥମରୁ ସିଝେଇ ନେଇଛି। ତ ଏଇଟା ବିଲକୁଲ ଏବେ ଥଣ୍ଡା ହେଇଗଲାଣି। ତ ଏବେ ୟାକୁ ସବୁ ଚୋପାକୁ ଆମେ ଏମିତି ଛଡ଼େଇ ନେବା, ପୁରା କ୍ଲିନ୍ କରିନେବା। ତ ଏଇଠି ଦେଖନ୍ତୁ, ସବୁ ଚୋପାକୁ ମୁଁ ଛଡ଼େଇ ନେଇଛି। ତ ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ୟାକୁ ଆମେ ଭଲସେ ଚକଟି ନେବା ବା ଆପଣମାନେ ହାତରେ ବି ୟାକୁ ଚକଟି ନେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ସ୍ପୁନ୍ ସାହାଯ୍ୟରେ ଭଲରେ ୟାକୁ ପୁରା ଚକଟି ନେଇଛି। ତ ଆଳୁ ଚକଟା ତ ଏବେ ଆମର ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଗ୍ୟାସ୍ରେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ପ୍ରଥମେ ଭଲ ଭାବେ ଗରମ ହେବାକୁ ଦେବା। ତାପରେ ଦେଇଦେବା ଅଳ୍ପ କିଛି ସୋରିଷ ତେଲ। ତାପରେ ଦେଇଦେବା ଅଳ୍ପ କିଛି ଗୋଟା ଜିରା। ଆଉ ଏଇଠି ଗୋଟେ ବଡ଼ ପିଆଜକୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଛି। ଆଉ ଦୁଇଟି କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ ସ୍କିପ୍ ବି କରିପାରିବେ। ତ ଏଇଠି ଦେଖନ୍ତୁ, ଯଦି ପିଲାମାନଙ୍କ ପାଇଁ ଆପଣମାନେ ବନାଉଛନ୍ତି, ତାହେଲେ ଲଙ୍କାକୁ ବିଲକୁଲ ସ୍କିପ୍ କରିନିଅନ୍ତୁ। ତ ଏଇଠି ପିଆଜର କଲର୍ ଏଇଠି ଚେଞ୍ଜ ହେଇଗଲାଣି। ତ ଏଇଠି ଦେଇଦେବା ଗୋଟେ ବଡ଼ ଚାମଚ ଅଦା ଆଉ ରସୁଣକୁ ଛେଚିକି ଦେଇଦେବା। ଆପଣମାନେ ଚାହିଁଲେ ପେଷ୍ଟରେ ବି ବ୍ୟବହାର କରିପାରିବେ। ତ ଏଇଠି ଦେଖନ୍ତୁ, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଅଦା ରସୁଣର ଆମେ ଆଉ କିଛି ସେକେଣ୍ଡ ଏମିତି ଭାଜି ନେବା। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ଟୁ ହାଇରେ ରଖିଛି। ଆଉ ଏଇଠି ଭଲ ଭାବେ ଏଇଟା ଆମର ଭାଜି ହେଇଗଲାଣି, ତା କଞ୍ଚା ସ୍ମେଲ୍ ପଳେଇଲାଣି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଅଳ୍ପ କିଛି ଲଙ୍କା ଗୁଣ୍ଡ ଆଉ ଏଇଠି ଦେଇଦେବା ଅଳ୍ପ କିଛି ହଳଦୀ ଗୁଣ୍ଡ। ତ ଏଇଠି ଆମେ ଯେଉଁ ଆଳୁକୁ ଚକଟିକି ରଖିଥିଲେ, ତ ସବୁ ଆଳୁକୁ ଆମେ ଏଇ ଷ୍ଟେଜ୍ରେ ଦେଇଦେବା। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସିମ୍ କରିଦେବା, ନାହିଁ ତ ଯେଉଁ ଗୁଣ୍ଡ ମସଲା ଗୁଡ଼ା ପୋଡ଼ିଯିବ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଆଳୁକୁ ଏଇଠି ଭଲ ଭାବେ ଦେଇଦେଇଛି। ଆଉ ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଏହାର ଟେଷ୍ଟକୁ ବଢ଼ାଇବା ପାଇଁ, ତ ପିଲାମାନେ ବହୁତ ଭଲ ପାଇବେ, ନିଶ୍ଚୟ ଥରେ ବନାନ୍ତୁ। ଗୋଟେ 5 ଟଙ୍କିଆ ମ୍ୟାଗି ମସଲାକୁ ଏଇଠି ଆଡ଼୍ କରିବା। ଆପଣମାନେ ଚାହିଁଲେ ୟାକୁ ସ୍କିପ୍ କରିକି ଗରମ ମସଲା ବି ଦେଇପାରିବେ। ତ ବହୁତ ହି ସିମ୍ପଲ୍। ତ ଆପଣମାନେ ଏମିତି ଥରେ ନିହାତି ବନାନ୍ତୁ। ତ ଏଇଠି ଦେଖନ୍ତୁ, ଏବେ ଆମେ ଆଳୁକୁ ମସଲା ସହିତ ପୁରା ଭଲ ଭାବେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ଆଳୁକୁ ମସଲା ସହିତ ମୁଁ ଭଲ ଭାବେ ମିଶାଇ ନେଇଛି। ଆଳୁ ଆମର ଭଲ ଭାବେ ଏଇଠି କଷି ହେଇଗଲାଣି। ତ ଏବେ ଆକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଠି ମୁଁ ଚାରୋଟି ବ୍ରେଡ଼ର ସ୍ଲାଇସ୍ ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପଟେ ଦେଇଦେଉଛି ଟମାଟୋ କେଚପ୍। ତ ପିଲାମାନେ ବହୁତ ଭଲ ପାଇବେ ଏଇ ରେସିପି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖନ୍ତୁ, ଏଇ ବ୍ରେଡ଼୍ ଟୋଷ୍ଟକୁ ବନେଇକି ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଗୋଟେ ପଟ ସାଇଡ଼୍ରେ ଆମେ ଟମାଟୋ କେଚପ୍କୁ ଦେଇଦେବା ଆଉ ଗୋଟେ ପଟ ସାଇଡ଼୍ରେ ଆପଣମାନେ ଯେକୌଣସି ଗ୍ରୀନ୍ ଚଟଣି ଦେଇପାରିବେ, ନାହିଁ ତ ଏମିତି ଗ୍ରୀନ୍ ଚିଲି ସସ୍ ବି ଦେଇପାରିବେ। ତ ଗୋଟେ ବ୍ରେଡ଼୍ରେ ଆମେ ଟମାଟୋ କେଚପ୍ ଆଉ ଗୋଟେ ବ୍ରେଡ଼୍ରେ ଆମେ ଚିଲି ସସ୍ ଦେଇଦେଇଛେ। ତ ଏବେ ଆମେ ଆଳୁର ଷ୍ଟଫିଂକୁ ଦେଇଦେବା। ତ ଯେଉଁ ଆଳୁକୁ ଆମେ ଭଲ ଭାବେ କଷିକି ରଖିଥିଲେ, ତ ଗୋଟେ ବ୍ରେଡ଼୍ରେ ଏଇଠି ଦେଖନ୍ତୁ, ସ୍ପୁନ୍ ସାହାଯ୍ୟରେ କିମ୍ବା ହାତରେ ଆପଣମାନେ ଏମିତି ସ୍ପ୍ରେଡ଼୍ କରିକି ଟିକେ ଦେଇଦିଅନ୍ତୁ। ତ ତାପରେ ଆଉ ଯେଉଁ ବ୍ରେଡ଼୍ ସ୍ଲାଇସ୍ଟା ଆମେ ରଖିଥିଲେ, ଯେଉଁଟା ଆମେ ଚିଲି ସସ୍ ଦେଇଥିଲେ, ତ ସେସବୁକୁ ଏଠି ଆମେ ଗୋଟେ ପଟ ସାଇଡ଼୍ ପ୍ରେସ୍ କରିନେବା। ମାନେ ଗୋଟେ ପଟରେ ରହିବ ଟମାଟୋ କେଚପ୍, ଗୋଟେ ପଟରେ ରହିବ ଚିଲି ସସ୍। ଏଇଠି କଡ଼େଇ ବସେଇ ନେଇକି ମୁଁ ସେଥିରେ ଦେଇଦେଇଛି ଅଳ୍ପ କିଛି ବଟର୍। ତ ଏଇଟା ଅମୁଲର ବଟର୍ ଅଛି। ତ ବଟର୍କୁ ଦେଇକି ଆମେ ବ୍ରେଡ଼୍କୁ ଏଇଠି ଦେଇଦେବା। ଆଉ କିଛି ବି ମେସିନ୍ ଆମର ଦରକାର ନାହିଁ। ଆପଣମାନେ ଇଜିଲି ଏମିତି କଡ଼େଇରେ ବହୁତ କ୍ରିସ୍ପି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଗୋଟେ ପଟ ସାଇଡ଼୍ରେ ମୁଁ ଅମୁଲ ବଟର୍କୁ ଦେଇକି ଦେଇଥିଲି, ତା ଉପରେ ଆଉ ଟିକେ ବଟର୍କୁ ଦେଇଦେବା ଆଉ ଆକୁ ଏମିତି ଆମେ ଲେଉଟେଇ ନେବା। ତ ଏମିତି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ବ୍ରେଡ଼୍ଟା ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ୟାକୁ ଏପଟ ସେପଟ କରିନେବା, ଉଭୟ ପଟ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ। ତ ଏଇଠି ଦେଖୁଥିବେ, ଗୋଟେ ପଟ ଟିକେ କଲର୍ ଆସିଗଲାଣି। ତ ଏମିତି ଉଭୟ ପଟ, ଦୁଇ ପଟ ସାଇଡ଼୍ ଭଲ ଭାବେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଏପଟ ସେପଟ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଧ୍ୟାନରେ ରଖନ୍ତୁ, ଲୋ ଟୁ ମିଡ଼ିୟମ୍ରେ ରଖିବା, ବେଶୀ ହାଇ କରିବାନି। ତ ଏଇଠି ଦେଖିପାରୁଥିବେ, ବ୍ରେଡ଼୍ର କଲର୍ଟା କେତେ ୟମି ଦେଖାଯାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଦୁଇ ପଟ ସାଇଡ଼୍ ପୁରା ଭଲ ଭାବେ ହେଇଗଲାଣି। ତ ଆପଣମାନଙ୍କୁ ମୁଁ ପାଖରୁ ଦେଖାଉଛି, ଆପଣମାନେ ଦେଖିପାରିବେ, ବ୍ରେଡ଼୍ଟି ଆମର ପୁରା ଭଲ ଭାବେ ହେଇଗଲାଣି। ତ ୟାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଚାରୋଟି ବ୍ରେଡ଼୍ ଟୋଷ୍ଟ ବନେଇ ନେଇଛି। ତ ଆପଣମାନେ ନିଶ୍ଚୟ ଥରେ ଏମିତି ବନାନ୍ତୁ, ଦେଖିବେ ବହୁତ ହି ପସନ୍ଦ ଆସିବ ପିଲାମାନଙ୍କୁ। ଆପଣମାନେ ପିଲାମାନଙ୍କ ଟିଫିନରେ ବି ୟାକୁ ଦେଇପାରିବେ ଆଉ ବହୁତ କମ୍ ସମୟରେ ଏଇଟା ବନିଯିବ। ତ ଏଠି କଟ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି ଭିତରର ଷ୍ଟଫିଂ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ତ ଏ ବ୍ରେଡ଼୍ ଟୋଷ୍ଟର ରେସିପି ମାତ୍ର 10 ମିନିଟ୍ରେ ବନିଯିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ଏହାକୁ ପସନ୍ଦ କରିବେ। ଆପଣମାନେ ଇଭିନିଂର ଚାହା ସହିତ ବି ୟାକୁ ଖାଇପାରିବେ। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।